ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ବହୁତ ଦିନ ହେଲା ଏଇ ଚ୍ୟାନେଲରେ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନାହିଁ, କାହିଁକିନା ଟିକେ ମୋବାଇଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କିଛି ଭିଡ଼ିଓ ଆସୁନଥିଲା। ତ ଏବେଠୁ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବେ। ତ ମୋର ଲାଷ୍ଟ ଭିଡ଼ିଓ ଥିଲା ସେ WSCରେ, ମାନେ WSC ବିଷୟରେ କହିଥିଲି। ତ ସେ ଭିଡ଼ିଓ ଦେଖିକି ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି କି ଭାଇ, ଆପଣ କେଉଁଠି ଜବ୍ ପାଇଲେ ଆଉ ସାଲାରୀ କେତେ, ସେସବୁ ବିଷୟରେ ଆଜି ଏଇ ଭିଡ଼ିଓରେ କଥା ହେବା। କେମିତି କ'ଣ କାମ ଅଛି ଆଉ ଡ୍ୟୁଟି ଟାଇମ୍ କ'ଣ ଅଛି କ'ଣ ନାହିଁ, କମ୍ପାନୀର ଫ୍ୟାସିଲିଟିଜ୍ କ'ଣ ଦେଉଛି କମ୍ପାନୀ ଆମକୁ, ତ ସେଇ ବିଷୟରେ କଥା ହେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ କଥା ହେଲା, ତ ମୋର ଜବ୍ ହେଇଥିଲା ଚେନ୍ନାଇ। ତ ତାପରେ ମୁଁ ସେଠୁ HR ସହିତ କଥା ହେଇ ରିକ୍ୱେଷ୍ଟ କରିକି ମୁଁ ବାଙ୍ଗାଲୋରକୁ ଲୋକେସନ୍ଟା ଚେଞ୍ଜ କଲି, କାହିଁକିନା ବାଙ୍ଗାଲୋରରେ ମୋର ବହୁତ ସାରା ସାଙ୍ଗ ରହୁଛନ୍ତି। ତ ସେଥିପାଇଁ ମୁଁ ବାଙ୍ଗାଲୋରକୁ ଲୋକେସନ୍ଟା ଚେଞ୍ଜ କଲି। ସେଠି ଆମର କ'ଣ ହେଲା କି ଚେନ୍ନାଇରେ ଆମର 24 ଡେଜ୍ର ଟ୍ରେନିଂ ଥିଲା ଫ୍ୟାକ୍ଟ୍ରିରେ। ଏ କମ୍ପାନୀର ଫ୍ୟାକ୍ଟ୍ରି ଅଛି ଚେନ୍ନାଇରେ, ଠିକ୍ ଅଛି, ଲିଫ୍ଟ କମ୍ପାନୀ। ତ ସେଠି ଆମେ ଟ୍ରେନିଂ ନେଲୁ। ଟ୍ରେନିଂ ନେଇସାରିଲା ପରେ ତାପରେ ଆମର ସମସ୍ତଙ୍କୁ ଲୋକେସନ୍ ମିଳିଲା। ଇଣ୍ଟରଭ୍ୟୁ ବେଳେ ଯିଏ ଯେଉଁ ଲୋକେସନ୍ ଦେଇଥିଲା, ସେଇ ଅନୁସାରେ ଆମକୁ ଜବ୍ର ଲୋକେସନ୍ ମିଳିଲା। ମୋତେ ମିଳିଥିଲା ଚେନ୍ନାଇ। ଆମ ଚାରି ପାଞ୍ଚ ଜଣଙ୍କୁ ମିଳିଥିଲା ଚେନ୍ନାଇ, ଆଉ ସମସ୍ତଙ୍କୁ ମିଳିଥିଲା କେଉଁଠି? ବାଙ୍ଗାଲୋର। ବାଙ୍ଗାଲୋରରେ ଦୁଇଟି ଅଫିସ୍ ଅଛି, B1 ଆଉ B2। ମୋତେ ତାପରେ ମୁଁ ରିକ୍ୱେଷ୍ଟ କଲା ପରେ ତାପରେ ଗୋଟେ ମୋ ସାଙ୍ଗଟେ ଯିଏକି ସେ ରାଜି ହେଲା କି ସେ ବାଙ୍ଗାଲୋରରେ ରହିବ ବୋଲି। ତ ସେଥିପାଇଁ ମୋତେ ସେମାନେ କ'ଣ କଲେ, ସରି, ଚେନ୍ନାଇରେ ରହିବ ବୋଲି, ତ ମୋତେ ସେମାନେ ଟ୍ରାନ୍ସଫର୍ କଲେ ବାଙ୍ଗାଲୋର, ଠିକ୍ ଅଛି। ଆଉ ମେନ୍ କଥା ହେଲା ସାଲାରୀ। ସାଲାରୀ ଆମର CTC ଯେଉଁ ରହୁଛି, ସେଇଟା ହେଉଛି 24,000। ତ ଇନ୍ ହ୍ୟାଣ୍ଡ ଆମକୁ ଆସୁଛି, ଡିପ୍ଲୋମା ବାଲାଙ୍କୁ ଆସୁଛି 20,000 ଟଙ୍କା, ବୁଝିଲା। ତ ITI ବାଲାଙ୍କୁ ଶୁଭୁଥିବ କି ଠିକ୍ ମୁଁ ଜାଣିନାହିଁ, କାହିଁକିନା ଏଠି ଟିକେ ମାନେ ପବନ ଦେଉଛି ନା ବହୁତ ଜୋରରେ। ବାଙ୍ଗାଲୋରରେ ତ ଜାଣିଥିବେ, ପୁରା ଥଣ୍ଡା ଏରିଆଟା ଆଉ ଗୋଟେ ମୌସୁମ ଅଛି ଆଉ ଶୀତ ବି ଲାଗୁଛି ଏଠି। ତ ସାଲାରୀ ଏତିକି ରହୁଛି। ତ ITI ବାଲାଙ୍କର 19,000 ଟଙ୍କା ରହୁଛି ଆଉ ଡିପ୍ଲୋମା ବାଲାଙ୍କର 20,000 ଟଙ୍କା ରହୁଛି। ଆଉ ଡ୍ୟୁଟି ଟାଇମ୍ ଏଠି ଅଛି ଆମର 9ଟାରୁ 6ଟା, ସକାଳ 9ଟାରୁ 6ଟା। ହଁ, ଟାଇମ୍ ଟିକେ ଟ୍ରାଭେଲିଂ କରିକି ଆସିଲେ ନା ଟାଇମ୍ ଟିକେ ଏପଟ ସେପଟ ହେବ, 9:30 ବି ହେଇଯାଇପାରେ, ଠିକ୍ ଅଛି, ସେଥିରୁ କିଛି ପ୍ରୋବ୍ଲେମ୍ ନାହିଁ। ତ କମ୍ପାନୀର ଲିଫ୍ଟରେ ଯେଉଁମାନେ କାମ କରୁଛନ୍ତି ଲିଫ୍ଟ ଇଣ୍ଡଷ୍ଟ୍ରିରେ, ସେମାନଙ୍କ ପାଇଁ ହେଲା ତୁମର ହେଲା ତୁମକୁ ଗୋଟିଏ ଜାଗାରେ କାମ ମିଳିବନି କେବେ ବି, କେବେ ବି। ମନେ କରାଯାଉ ଆଜି ଏଇ ଆପାର୍ଟମେଣ୍ଟର ଲିଫ୍ଟ ଲାଗିବ ଏଠି, ମନେ କରାଯାଉ କାମ ଆପଣଙ୍କର ମାସେ ଚାଲିପାରେ, 2 ମାସ ଚାଲିପାରେ। କେତେଟା ଲିଫ୍ଟ ଥିବ ସେଇ ଅନୁସାରେ, 10ଟା ଥିବ, 20ଟା ଥିବ, ସେଇ ଅନୁସାରେ କାମ ଆପଣଙ୍କର ଚାଲିବ। ତାପରେ କ'ଣ ହେବ ନା ସାଇଟ୍ ଚେଞ୍ଜ ହେବ। ତୁମେମାନେ କ'ଣ କରିବ ନା ଆଉ ଇଞ୍ଜିନିୟର ସହିତ, ଅଲଗା ଇଞ୍ଜିନିୟର ସହିତ ଆଉ ଗୋଟେ ସାଇଟ୍ ତୁମକୁ ମିଳିବ, ଠିକ୍ ଅଛି। ଏମିତି ସବୁବେଳେ ଲୋକେସନ୍ ଚେଞ୍ଜ ହେଇ ଚାଲୁଥିବ। ତ ଟ୍ରାଭେଲିଂ ପାଇଁ କମ୍ପାନୀ କ'ଣ କରିଛି ନା ପାସ୍ ଦେଉଛି, ବସ୍ ପାସ୍ ହେଲା। ଆପଣମାନେ 2000 ଭିତରେ ଗୋଟେ ମାସରେ କ୍ଲେମ୍ କରିପାରିବେ ଟ୍ରାଭେଲିଂ। ତାପରେ ରିଚାର୍ଜ ବି ମଧ୍ୟ ଏଠି ଫ୍ରି ଅଛି କନେରେ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଏମିତି ଆଉ ଡ୍ୟୁଟି ବହୁତ ଭଲ ଲାଗୁଛି ଆଉ ଏ ଦେହରେ ବହୁତ ଲାଇଫ୍ ମଧ୍ୟ ବହୁତ ଭଲ ଅଛି, ଆଗକୁ ଗ୍ରୋ କରିପାରିବେ ଲିଫ୍ଟ ଇଣ୍ଡଷ୍ଟ୍ରିଜରେ। ଯେଉଁମାନେ ଡିପ୍ଲୋମା କିମ୍ବା ବିଟେକ୍ କରିଛନ୍ତି, ତ ସେମାନେ ଏଠି ଇଞ୍ଜିନିୟର ବି ହେଇପାରିବେ। ଏକ୍ସପିରିଏନ୍ସ 3ରୁ 4 ବର୍ଷ ଏକ୍ସପିରିଏନ୍ସ ପରେ, ଏକ୍ସପିରିଏନ୍ସ ନେଲା ପରେ ଆପଣ ଏଠି ଇଞ୍ଜିନିୟର ପୋଷ୍ଟ ପାଇଁ ବି ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ସାରା ଅପରଚ୍ୟୁନିଟି ଅଛି କମ୍ପାନୀରେ, ଲିଫ୍ଟ ଇଣ୍ଡଷ୍ଟ୍ରିରେ। ଯେଉଁମାନେ ଲିଫ୍ଟରେ କାମ କରୁଛ, ତ ମନ ଦେଇ ଟିକେ ମାନେ କାମ ଶିଖ WSCରେ। ଆଉ ଭଲ, ସବୁକିଛି ଭଲ ଅଛି। ତ ଆମେ ଏଠି ବହୁତ ମଜା କରିକି କାମ କରୁଛୁ। ଯେଉଁ ପିଲା ଅଛନ୍ତି, ତାମିଲ ପିଲା, ଆଉ ତାମିଲରୁ ସେମାନେ ଆସିଛନ୍ତି, ତାମିଲନାଡ଼ୁରୁ। ସେମାନେ କ'ଣ ନା ଏଠି ଆମେ ଯେଉଁ ତାଙ୍କ ଯେଉଁ ଭାଷା କହୁଛନ୍ତି, ଆମେ କିଛି ବୁଝିପାରୁନୁ। ଆମେ ଯାହା ହିନ୍ଦୀ କହିଲେ ତ ତାଙ୍କ ତାମିଲ ବାଲା କେବେ ହିନ୍ଦୀ ବୁଝିବେନି ହେଲା। ଆଉ ହିନ୍ଦୀ କହିଲେ ମାନେ ଚିଡ଼ଚିଡ଼ି ହେଉଛନ୍ତି। ଆଉ ତଥାପି କାମ ଚାଲିଛି, ଭଲ ଲାଗୁଛି କାମ। ଆଉ ଲିଫ୍ଟ ଇନଷ୍ଟଲେସନ୍ ଟିକେ କଷ୍ଟ, କିନ୍ତୁ ବର୍ଷେ 2 ବର୍ଷ କଷ୍ଟ କଲା ପରେ ସେତେବେଳେ ଆପଣମାନେ ଜାଣିପାରିବେ ଲିଫ୍ଟ ଇଣ୍ଡଷ୍ଟ୍ରି ବିଷୟରେ। ଆଉ ଫାଷ୍ଟ ଫାଷ୍ଟ ପ୍ରଥମେ ତ ଯେକୌଣସି କାମ କର, କାହିଁକିନା ତୁମକୁ କଷ୍ଟ ଲାଗିବ। ସକାଳୁ ଉଠିକି ଆଉ 6ଟାରେ ଉଠିକି ରୋଷେଇ କରିକି ଟିଫିନ୍ ନେଇକି ଆସିବା, ପୁଣି ଏଠୁ ଟ୍ରାଭେଲିଂ କରିକି ରୁମ୍କୁ ଯିବା। ଆଉ ଏଠି ଯେମିତି ଟ୍ରାଫିକ୍ ବାଙ୍ଗାଲୋରରେ, ମୁଣ୍ଡ ଖରାପ। ତ ଯାଉ, ସେମିତି ଦୁଃଖେ ସୁଖେ ଚାଲିଛି। ଆପଣମାନେ ସେମିତି ମନ ଦେଇ ପାଠ ପଢ଼ନ୍ତୁ। ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମେ ଆଉ କ'ଣ କରିବା? ଆମେ କ'ଣ ଗୋଟେ ଜାଗାରେ ବସିକି ଖାଇପାରିବା ନା କ'ଣ କରିବା?
ଠିକ୍ ଅଛି। ଯେଉଁମାନେ ଲିଫ୍ଟ ଇଣ୍ଡଷ୍ଟ୍ରିଜରେ ଜଏନ୍ କରିକି ଭାବୁଛ କି ଭଲ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ, ଭଲ। ଆଉ ମେନ୍ କଥା, ଟିକେ କାମ ଉପରେ ଟିକେ ଫୋକସ୍ କର, କାମ ଜଲ୍ଦି ଶିଖ, କାମ ଜଲ୍ଦି ଶିଖିକି ଜଏନ୍ କର, କମ୍ପାନୀରେ ଜଏନ୍ କର, ତାପରେ ଜାଣିପାରିବ। ଅଧେ ପିଲା ବି ଛାଡ଼ିକି ପଳାଉଛନ୍ତି, ଠିକ୍ ଅଛି। କିନ୍ତୁ ଯେଉଁମାନେ ରହିଲେ ସେମାନେ ଫାଇଦାରେ ପାଇବେ, ଆଉ ଯେଉଁମାନେ ଛାଡ଼ିକି ପଳେଇଲେ ସେମାନେ ଛାଡ଼ନ୍ତୁ। ବହୁତ ପିଲା ଏମିତି ଅଛନ୍ତି, କାମ କଷ୍ଟ ଇଏ। ଆରେ, ଫାଷ୍ଟ ପ୍ରଥମେ ପ୍ରଥମେ ସବୁ ଯେକୌଣସି କାମ କର, ପ୍ରଥମେ କଷ୍ଟ ହିଁ ହେବ। ଫାଷ୍ଟ ଆମେ ଇନଷ୍ଟଲେସନ୍ ଶିଖିକି ଆଇଛନ୍ତି, ଆମକୁ କ'ଣ ଡାଇରେକ୍ଟ ଦେଇଦେବି କି ତୁମେ ଇନଷ୍ଟଲେସନ୍ କର ବୋଲି? ତ ଆମକୁ ବେସିକ୍ରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଆଉ ଥରେ ସବୁକିଛି ଆଉ ଥରେ ଜାଣିବା ପାଇଁ ପଡ଼ିବ। କାହିଁକିନା ଲିଫ୍ଟ ଇଣ୍ଡଷ୍ଟ୍ରିରେ ବାରମ୍ବାର ମାନେ ଟେକ୍ନୋଲୋଜି ସବୁ ଚେଞ୍ଜ ହେଇ ଚାଲିଛି। ତ ଆମକୁ ନୂଆ ନୂଆ କିଛି କରିବାର ଅଛି, ଠିକ୍ ଅଛି। ସେ ଟେକ୍ନୋଲୋଜି ଅନୁସାରେ ଆମକୁ ଆଗକୁ ଯିବାର ଅଛି ନା ସେ ପୁରୁଣା ଟେକ୍ନୋଲୋଜି ନେଇକି ଆମେ ରହିଥିବା? ତ ସବୁ କାମରେ କଷ୍ଟ ଅଛି। ତ ସେ କଷ୍ଟ ଯେଉଁମାନେ ସହି ପାରୁନାହାନ୍ତି, ସେମାନେ ପଳାଉଛନ୍ତି। ତ WSC ଖାଇତେ ଦେଉଥିଲା, ରହିବାକୁ ଦେଉଥିଲା, ଏଠି ନିଜେ କଲେ ଖାଇବା, ନିଜେ ନ କଲେ ଉପାସ ରହିବା ସେଦିନ, ଠିକ୍ ଅଛି। ସେଇଟା ସେମାନେ ପିଲାମାନେ ବୁଝିପାରୁନାହାନ୍ତି, ତ ପିଲାମାନେ ପଳେଇ ଯାଉଛନ୍ତି, ଠିକ୍ ଅଛି। ନିଜେ ଆଗେ ମାଇଣ୍ଡ ସେଟ୍ କରିକି ଆସ କି ଆମେ ଗଲେ ସବୁକିଛି ତୁମକୁ ନିଜେ କରିବା ପାଇଁ ପଡ଼ିବ। ଯେଉଁ ଫ୍ୟାସିଲିଟିଜ୍ ତୁମକୁ ଘରେ ମିଳୁଥିଲା, ବାପା ମା' ଯେଉଁ ଫ୍ୟାସିଲିଟି ଦେଉଥିଲେ, ସେଇଟାକୁ ତୁମେ ଏଠି ନିଜେ କରିବା ପାଇଁ ପଡ଼ିବ, ବୁଝିଲା? ନିଜେ କଲେ ସେତେବେଳେ ଜାଣିବ ଯେ ବାପା ମାଆଙ୍କର କଷ୍ଟ, ବାପା ମା' ଆମ ପାଇଁ କ'ଣ କରୁଥିଲେ ଆଉ ଆମେ ଏବେ କ'ଣ କରିବା, ଠିକ୍ ଅଛି। ତ ନୋ ପ୍ରୋବ୍ଲେମ୍, ତୁମେମାନେ ଆସ। ଏଇ ଦେଖନ୍ତୁ, ଏଇ ଗୋଟେ ପିଲା, ଇଏ ରାହୁଲ ଧଳ, ଯାଜପୁର। କେହି ପବନା ବୋଲି କମେଣ୍ଟ କରିବେନି, ଜଷ୍ଟ ମଜା, ଏଇଠି ମଜା ମସ୍ତି ଆମ ସବୁ ଚାଲିଛି। ସେ ରାଗୁନି, ତାକୁ ଯେତେ ଯାହା କହିଲେ ବି ସେ ରାଗେନି କେବେ, ହେଲା। କିନ୍ତୁ କ'ଣ ଗୋଟେ ରହି, ସେ ଆକ୍ଚୁଆଲି ପବନା ନୁହଁ, କିନ୍ତୁ କ'ଣ ଗୋଟେ ରହିଯାଇଛି, ଯାଜପୁର ପବନା ପବନା ସମସ୍ତେ ହେଉଛନ୍ତି। ଆଉ ମୋତେ ବି ଏଇଟା ଶୁଣିକି ବହୁତ ଖରାପ ଲାଗୁଛି, ହେଲା। କାହିଁକି ଯାଜପୁର ପବନା? ପବନା କ'ଣ? ସବୁଆଡ଼େ ତ ପବନ ଦେଉଛି ନା।
ଭଦ୍ରକରେ ଏକ ନମ୍ବର ପବନ ଇଏ।
देखा आपने लापरवाही का नतीजा।
ଆଉ ଏମିତି ଚାଲିଛି ମଜାମସ୍ତି। ଏପର୍ଯ୍ୟନ୍ତ ଆମର ଡ୍ୟୁଟି ଆରମ୍ଭ ହେଇନି। ଟାଇମ୍ କେତେ ହେଲା, ରାହୁଲ?
ଟାଇମ୍ 10:37।
10:37। ଏବେ ବି ଆମର ଡ୍ୟୁଟି ଆରମ୍ଭ ହେଇନାହିଁ। ନ ହେବ, ପିଲାମାନେ ଆସିନାହାନ୍ତି, ତ ଆଇଲେ ହେବ, ଆସିଲେ ସେମାନେ ଆମେ କରିବୁ। ଆଉ ଏମିତି ଭଲ ଅଛି। WSCରେ ଯେଉଁମାନେ ଜଏନ୍ କରିନାହ, ନେକ୍ସଟ ଇୟର୍ ଜଏନ୍ କରିବା ପାଇଁ ଚାହୁଁଛ, ତ ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ କର। ତ ବହୁତ ଲାଇଫ୍ ଭଲ ଅଛି, କିନ୍ତୁ ଟିକେ ରିସ୍କ ଅଛି କାମରେ ନା, କାମରେ ରିସ୍କ ଅଛି। ଯଦି ତୁମେ ସେଫ୍ଟି କିଛି ଫଲୋ ନ କଲ, ତାହେଲେ ବହୁତ ରିସ୍କ, ଠିକ୍ ଅଛି। ପ୍ରଥମେ ଯେକୌଣସି କାମ କର, ଖାଲି ଲିଫ୍ଟ ଇଣ୍ଡଷ୍ଟ୍ରିଜ୍ ନୁହଁ, ଯେକୌଣସି କାମ କର, ଆଗେ ଫାଷ୍ଟ ହେଲା ସେଫ୍ଟି। ସେଫ୍ଟି ଦେଖ, ସେଫ୍ଟି ଦେଖିକି କାମ କର। କାହିଁକିନା କମ୍ପାନୀ ବିନା ସେଫ୍ଟି, ତୁମେ ସେଫ୍ଟି ଫଲୋ କରିବନି, କମ୍ପାନୀ ସତରେ କିଛି ଦେବନି ତୁମକୁ, ତୁମ ନିଜର ଡ୍ୟାମେଜ୍ ହେବ। କାହିଁକିନା କମ୍ପାନୀ ସେତେବେଳେ କହିବ କି ତୁମେ ସେଫ୍ଟି କାହିଁ ଫଲୋ କରିନଥିଲ, ଠିକ୍ ଅଛି। ଯଦି ଆମେ ସେଫ୍ଟି ଫଲୋ କରିବା, ତ ଆମର କିଛି ବି।